ଆସନ୍ତୁ ଆଜି ବନେଇବା ମସରୁମ୍ ପକୋଡ଼ା। ଏହା ବଟମ୍ ଛତୁରେ ପ୍ରସ୍ତୁତ ହେବ। ଗୋଟିଏ ବଟମ୍ ଛତୁ ପ୍ୟାକେଟ୍ ନେବା ଆମେ, ତାହାକୁ କାଢ଼ି ଭଲ ଭାବେ ପାଣିରେ ଧୋଇ ସଫା କରି ନେବା। ତାକୁ ଏଇଭଳି ଭାବରେ କାଟିକିରି ଗୋଟେ ରଖିଦେବା ପାତ୍ରରେ। ଗୋଟେ ଗ୍ରାଇଣ୍ଡର କପ୍ରେ କିଛି ଲଙ୍କା ଆଉ କିଛି ରସୁଣ ନେବା। ତାକୁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ପେଷ୍ଟ ହେବନି, ଅଧା ଖଣ୍ଡ ଖଣ୍ଡ ରହିବ। ମସରୁମ୍ ଉପରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇବା। ଅଳ୍ପ କିଛି ବେସନ ମଧ୍ୟ ତା ଦେହରେ ମିଶାଇବା। କଞ୍ଚା ଲଙ୍କା ରସୁଣ ଛେଚାକୁ ମଧ୍ୟ ତା ଦେହରେ ପକାଇବା। 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ପକାଇବା। ଚାମଚ ଜିରା ପକାଇବା। ହାଫ୍ ଚାମଚ ଜୁଆଣି ମଧ୍ୟ ତା ଦେହରେ ଆଡ଼୍ କରିବା। ଚିକେନ୍ ମସଲା ମଧ୍ୟ ତା ଦେହରେ ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ହାତରେ ଆମେ ମିଶାଇ ନେବା ଛତୁକୁ। ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଗୋଟିଏ ଗୋଟିଏ ଛତୁ ପକାଇବେ, ନହେଲେ ଲାଗିଯିବ। ଗୋଟେ ସାଇଡ଼୍ ବ୍ରାଉନ୍ ହେବା ପରେ ଆମେ ତାକୁ ଆଉ ଗୋଟେ ପଟ ଲେଉଟେଇ ଦେବା। ବର୍ତ୍ତମାନ ଆମର ହୋଇଗଲା ଛତୁ, ତାକୁ ଆମେ କାଢ଼ିଦେବା। ବର୍ତ୍ତମାନ ଆମର ଛତୁ ପକୋଡ଼ା ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଏହିପରି ଭାବରେ ଥରେ ଘରେ ବନେଇକି ଖାଆନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା।